ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଜାନୁଆରୀ 4 ତାରିଖ। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ପିଲାମାନେ ସ୍କୁଲ ଜଷ୍ଟ ଆଜି ଯାଉଛନ୍ତି। 3 ତାରିଖରୁ ସ୍କୁଲ ଖୋଲିଲାଣି, ଆଜି 4 ତାରିଖ। ତ ଆଜି ସେକେଣ୍ଡ ଡେ, ସେମାନେ ଆଜି ଯାଉଛନ୍ତି। ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ନେଇକି ଆସିଲି।
ଟିଫିନ୍ ଯାହା ଦେଇଛି ସବୁ ଖାଇଦେବୁ, ହେଲା? ଉପମା ଦେଇଛି, ଖାଇଦେବୁ। ଆଉ ସବୁ ଲେଖିଦେବୁ, ଡେଟ୍ ପକେଇକି ଲେଖିବୁ, ହେଲା? ହେଡ଼ିଙ୍ଗ ଲେଖିବୁ, ଡେଟ୍ ପକେଇବୁ, ମାର୍ଜିନ୍ ଟାଣିବୁ, ସୁନ୍ଦର କରିକି ଲେଖିବୁ, ମାମା ଯେମିତି ବୁଝିପାରିବ। ଚାଲ ଚାଲ ଚାଲ। ଆମେ ପିଲାଙ୍କୁ ଛାଡ଼ିଲୁ, କିନ୍ତୁ ଏତେ ଦିନ ଯେଉଁ ମଝିରେ ମଝିରେ ଛୁଟି ହେଇଗଲା, 10 ଦିନ ଭଳିଆ ଛୁଟି ହେଇଗଲା, ତ ସେଥିରେ ପିଲାମାନେ ପୁରାପୁରି ମାନ୍ଦା ହେଇଯାଇଛନ୍ତି। ମାନେ ସ୍କୁଲ ଯିବାକୁ ତାଙ୍କର ଇଣ୍ଟରେଷ୍ଟ ଆସିନି। ତୁ ମାନ୍ଦା, ସମସ୍ତଙ୍କ ଛୁଆ କାନ୍ଦିବାରେ। ଛୁଆ ଉଠୁଛନ୍ତି, ମାନେ ସ୍କୁଲ ଭିତରୁ ଗଲାବେଳକୁ ମୁହଁଟା ତାଙ୍କର ଶୁଖି ଯାଉଛି। ଏବେ ତାଙ୍କ ମା ଯେଉଁ ପୂର୍ଣ୍ଣାଂଶୁ ମାମା ଦେଖୁନୁ କେମିତି କହିଲେ, ଛୁଟି ହେଇଗଲା ତ ସେଥିଲାଗି ସେ ପୁରା କାନ୍ଦୁରା କାନ୍ଦୁରା ମୁହଁ ସେମାନଙ୍କର ସବୁ। ଦେଖିବେ, ଦୁଃଖ ଲାଗୁଛି।
କଣ କରିବା?
ଆଉ ଏଇଟା ତ ନିୟମ, ଆଉ ଆମେ ସ୍କୁଲ ତ ଛାଡ଼ିବୁ ଯେମିତି ହେଲେ।
ସ୍କୁଲ ବନ୍ଦ।
ମୁଁ ଭାବିଲି ଅଂଶୁ କାନ୍ଦିବ, କିନ୍ତୁ ଅଂଶୁ କାନ୍ଦିଲାନି। ଅଂଶୁ
ଆମର ଗୁଡ୍ ବୟ।
ଯାହା ହଉ, ସେ ପୁରା ଖୁସି ଖୁସି ଯାଇଛି।
ଆମର ଗୁଡ୍ ବୟ, ଗୁଡ୍ ଗାର୍ଲ ପାଇଛନ୍ତି। ଆମର କେହି ଆମର ଟେନସନ ଦଉନା।
ଆଉ ମୋତେ ଆଜି ଗୋଟେ ବହୁତ ବଢ଼ିଆ ଗିଫ୍ଟ ମିଳିଛି ନ୍ୟୁ ଇୟର୍ ପାଇଁକା। ନ୍ୟୁ ଇୟର୍ ତ ଅଲରେଡ଼ି ଆଜି ବୋଧେ 4 ତାରିଖ ନା? 4 ତାରିଖ ହେଇଗଲାଣି। ତ ମୋତେ ଗୋଟେ ଭାଇ ଆଣିକି ଦେଲେ ଗିଫ୍ଟ।
ନ୍ୟୁ ଇୟର ଚାଲିବ ଯୋଉ
ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି କି ନାହିଁ। ଆଉ ଏତେ ବଡ଼ ଗିଫ୍ଟ, ମାନେ ଆପଣଙ୍କୁ ଦେଖାଯାଉଥିବ ଏଇଟା ଛୋଟିଆଟା, କିନ୍ତୁ ଇଏ କେତେ ବଡ଼ ଲୋକ ଆପଣ ଜାଣିଛନ୍ତି। ସବୁଠୁ ବଡ଼ ଲୋକ ଯଦି କିଏ ଥାଏ ଇଏ। ତ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ କୁନି ପିଲାଟେ ବନେଇଛି। ଆକ୍ଚୁଆଲି ଚକ୍ ଖଡ଼ିରେ ଏଇଟା ବନା ହେଇଛି। ଚକ୍ ଖଡ଼ିରେ କେତେ ସୁନ୍ଦରରେ ସେ ବନେଇଛନ୍ତି, ଟିକି ଛୁଆ।
ବହୁତ ସୁନ୍ଦର ହେଇଛି।
ହଁ।
ଛୋଟ ଛୁଆ ବନେଇଛନ୍ତି ନା, ବହୁତ ସୁନ୍ଦର।
ବହୁତ ସୁନ୍ଦର ବନେଇଛନ୍ତି। ଜଗା କାଳିଆକୁ ବନେଇଛନ୍ତି, ବଳଭଦ୍ର, ସୁଭଦ୍ରା, ବଢ଼ିଆ ଲାଗୁଛି। ତ ଏଇଟାକୁ ମୁଁ ମୋ ଗାଡ଼ିରେ ରଖିବି ବୋଲି ଭାବିଛି, କିନ୍ତୁ ଏଇ ତଳେ ଗୋଟେ ଅଠା ଲଗେଇକି ଏଇଟା ଲଗେଇଦେଲି, ଏଇ ଗାଡ଼ିରେ ଆଉ ହଲିବନି ନା। ନାଇଁ, ମିଳୁଛି, ଗୋଟେ ଅଠା ମିଳୁଛି। ଲଗେଇଦେଲେ ଭଲସେ ରହିବ। କୁନିଟେ ଆଉ କ୍ୟୁଟ୍ ହେଇଛି କିନ୍ତୁ ନା, ମସ୍ତ ହେଇଛି। ହଁ, ନ୍ୟୁ ଇୟର୍ରେ ଆମର ଫାଷ୍ଟ ସକାଳ ସକାଳର ବାହାରେ କୁହୁଡ଼ି ହେଇଛି ନା?
First ଚା। ପହିଲି ଚା।
ସେପଟେ ଏରିଆ ଭଲ କୁହୁଡ଼ି ହେଇଛି, ଦୂରରୁ ଦେଖାଯାଉଛି। ଆଉ ଟିକେ ପରେ କହିବି। 8ଟା କେତେ ହେଲାଣି, ତଥାପି କୁହୁଡ଼ି ଦେଖାଯାଉଛି।
ଦେଖାଉଛି।
8ଟା ବାଜିଲାଣି? ବାଜି ଯାଇଥିବ। ହଁ, 8ଟା ବାଜିଲାଣି।
8ଟା 3।
ହଁ, 8ଟା 3 ହେଲାଣି। ଆମେ ଆସିକି ଚା ଟିକେ ପିଇବୁ।
ପ୍ରଥମ ଚା ଆମେ ଷ୍ଟାର୍ଟ କରୁ।
ଆମେ କେମିତି ଧରିଛୁ, ଆମର ଗୋଟେ ରଖିଛୁ ଏମିତି ଡାଲା, ସେଇଠୁ ଚାଲି ଚାଲିକି ନେଇକି ଆସିଲା ବେଳେ ସେ ଚା ଗୁଡ଼ା ଢାଳି ହେଇଯାଏ ନା, ଗାଡ଼ି ଭିତରେ ଆସି ବସିକି ପିଇବୁ ବୋଲିକା।
ଆମ ଟ୍ରେ ଇଏ।
ଆମର ଟ୍ରେ, ଟି ଟ୍ରେ, ପୁଣି ପଟି ଖୋଳରେ ହେଇଛି।
ତୁ ହେଇଛି।
କୁଆଡ଼େ ଗଲୁ? ପଳେଇ ଆସିଛୁ। ମୁଁ କହିଲି ତୁ କୁଆଡ଼େ ଗଲୁ?
ହଜିଗଲି ମାର୍କେଟରେ, ହଜି।
ଚିକେନ ନେବା, ଚିକେନ ନେବା, ଖାଇବା। ଦେଖନ୍ତୁ।
ହଜିଗଲି। Happy new year.
Happy new year.
ମତେ ଯେତେବେଳେ ଦେଖି ହାପି ନ୍ୟୁ ଇୟର। ମୁଁ ଜାନୁଆରୀ ମାସ ସାରା happy new year, happy new year.
ତୁ ଏ ବର୍ଷ ସାରା ହାପି ନ୍ୟୁ ଇୟର କଲୁ।
ନାଇଁ, ଜାନୁଆରୀ ମାସରେ ହାପି ନ୍ୟୁ ଇୟର।
ସବୁ ବର୍ଷ ଆସୁଛି।
ଫେବୃଆରୀଟା ପୁରା ବାସି ହେଇଯିବ।
ବାସି ହେଇଯିବ।
ଫେବୃଆରୀଟା ବାସି ହେଇଯିବ।
ଆସିକି ପହଞ୍ଚିଗଲୁ। ଆମର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ।
ଯାହା ଅଲଗା ହେଇଯିବ।
ତୁ କ'ଣ ନେବୁ?
ମୁଁ ଯାଉଛି।
ଏଇଠି ଆସି ଦେଖି ଦେଖି ଯା। କୁନି ମାଛ ନାହିଁ ଆଙ୍କ ପାଖରେ ଦେଖିଲୁ? ନାହିଁ କି ଆଙ୍କ ପାଖରେ?
ସେପଟ ସେପଟ।
ଆଉ ଯାଇକି ଦେଖେ, ମୁଁ ଯାଉଛି ଚିକେନ ପାଖକୁ। ହଁ, ମୁଁ ଲେଗ୍ ପିସ୍ ନେବି ତ ବିରିୟାନୀ ପିସ୍ କେତେ? ହଁ, ଦୁଇ କରିଦିଅନ୍ତୁ। ଘରେ ଆସି ପହଞ୍ଚିଗଲି। ଲିଲୁ ନେଲା ଆଜି ଚୁନା ମାଛ, ଆଉ ମୁଁ ଆଣିଲି ଚିକେନ୍। ଚୁନା ମାଛ ଖାଇଥାନ୍ତୁ। ତୁ ମୋତେ କହିଲୁନି, ତୁ କ'ଣ କହିଲୁ? ମନା କଲୁ। ମୁଁ ସେଥିପାଇଁ ଆଣିଲି। ମୁଁ କହିଲି ତୁ ପୁଣି କହିବୁ କାହିଁ ଆଣିଲୁ, ମାଛ ବି ଥିଲା, ତୁ କହୁଥିଲୁ, ମୁଁ ସେଥିପାଇଁ ଆଣିଲି। କହୁଛି ମୁଁ ଚୁନା ମାଛ ଆଣିଲୁ, ମୋ ପାଇଁ ଟିକେ ଆଣିଲୁ ଚୁନା। ମୋତେ ମନା କଲା, କହିଲା କି ନା, ମୋର କିଛି କରିବା, ତମେ ତୁମର ଯାହା ଖାଇବ କର। ହଁ।
ଚୁନା ମାଛ।
ହୁଁ।
ଏଇ ବାସି ମାଲେ ସବୁ
ଖାଇବୁ କି ଆଣିବି?
ନା ନା, କୋଉଠି ପେଟ ପାଏ ବାବା।
ଆଉ ପେଟ ନାହିଁ ଯଦି?
ଏଇଥିରେ ଗୁଳୁ ଗୁଳୁ କୁଳୁ କୁଳୁ ହଉଛି।
ପେଟ ଗୁଡ଼ୁ ଗୁଡ଼ୁ କୁଡ଼ୁ କୁଡ଼ୁ ହଉଛି।
କଣ କେଜାଣି।
ବାହାର କର, ବାହାର କର, ଦେଖା।
କାଇଁ ବାହାର କରିବା? କିଏ ସିନା ଖାଇଲେ ବାହାର କରିବ। ଖାଲି ଝୋଳ ଝୋଳ କଣ ହବ? ଏଇଠି ମାଛ।
ସେ ତଡ଼କା ପାଇଁ ମୁଁ ମଟନ ଝୋଳକୁ ରଖିଥିଲି।
ହଁ, ଆଜି ଖାଇବି ଖାଇବି।
ତଡ଼କା କଲେ ମଟନ ଝୋଳ ଦେଇ କଲେ ଭଲ ଲାଗେ। ମୋର ଯେଉଁ ମଟନ ସବୁ ସରିଯାଇଛି, ତାର ଝୋଳ ଗୁଡ଼ା ବଳିଥିଲା, ମୁଁ ତାକୁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ସୁନି କେତେବେଳେ ଆସିବ? ସୁନି ଆସୁ ଆସୁ 10 ନା 10:30 ଥିଲା 11।
11:30 ଉପରେ କରୁଛୁ। 11ଟା କଲେ।
ମ୍ୟାରିନେଟ୍ କରି ରଖିଥିଲି ଚିକେନକୁ ଦେଇଦେବା। ଆଜି 2 କିଲୋ ଆଣିଥିଲି ଚିକେନ। ଶୀତ ଦିନରେ ଗରମା ଗରମ ବିରିୟାନୀ ଖାଇବାର ମଜା ଅଲଗା। ମୋତେ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ। ବିରିୟାନୀ ଲଭର ଯେଉଁମାନେ, ସେମାନେ ଶୀତ କ'ଣ, ବର୍ଷା କ'ଣ, ଖରା କ'ଣ, ସବୁବେଳେ ପସନ୍ଦ କରିବେ। କିନ୍ତୁ ମୋତେ ଟିକେ ବେଶୀ ଶୀତ ଦିନରେ ବେଶୀ ଭଲ ଲାଗେ। ବର୍ଷା ଦିନରେ ବି ଭଲ ଲାଗେ। ସେମିତି ମୋତେ ବିରିୟାନୀ ଯେଉଁ ଟାଇମ୍ରେ ଦେବେ, ମୁଁ ବି ଖାଇବି ଯେ। ସେମିତି ଆପଣଙ୍କୁ ଏମିତି ତ କହିଦେଲି ନା ଆଉ। ସେପଟେ ଚିକେନ୍ ହେଉଛି, ଏପଟେ ମୋର ବିରିୟାନୀ ଚାଉଳଟା ରେଡ଼ି କରିଦେବା। କ'ଣ କହିଲୁ? ଆଜି ଚିକେନ୍ ବିରିୟାନୀ ହେଉଛି। ସୁନି ମ୍ୟାଡ଼ାମ୍ ଆଜି କଲା। ସୁନି, ତୁ ମୋ ଭିଉଅର୍ସ ମାନଙ୍କୁ ତ କହିନୁ happy new year.
Happy new year.
Happy new year କହିଲା।
ମୋର ନଥିଲା, ମୁଁ ନଥିଲି, ଆଜି ଆଇଲି।
ତୋର ନଥିଲା ମାନେ କ'ଣ ନଥିଲା? ନୂଆ ବର୍ଷ ତୋର ନଥିଲା? ତାର ଭିଡ଼ିଓ ହେଇପାରୁନଥିଲା। ତାକୁ ସେ କହିଲା, "ଦିଦି, ମୋର ଭିଡ଼ିଓ କାହିଁ ଆସୁନି?" ମୁଁ କହିଲି କି ଆସୁନି, କଲେ ଆସିବ ନା। ମୁଁ ତ ଭିତରକନିକା ପଳେଇଥିଲି। ଭିତରକନିକା ସାଡ଼ୁ ବୁଲି ବାଲିକି ଆସିଲା ପରେ ତାର ମୋର ଆଉ ଭେଟ ହେଇପାରୁନଥିଲା।
ଆଜି ହେଲା।
ଆଜି ହେଲା ଭିଡ଼ିଓଟା ଆଉ ନୂଆ ବର୍ଷ। ଯୋଉଦିନ ଯାହା ସହିତ ଦେଖାହବ, ସେଇଦିନ ଆମର ଫାର୍ଷ୍ଟ ଡେ, ମାନେ ନ୍ୟୁ ଇୟରଟା ୱିଶ୍ କରା ନା କ'ଣ?
ଜଣେ ଦେଖୁଛି।
ଜୋବ୍ରାରେ। ହଁ, କ'ଣ କହିଲେ? ସମସ୍ତେ ଭଲ। ଭିଡ଼ିଓରେ ଦେଖିକି ସମସ୍ତେ ଭଲ କି ମନ୍ଦ ବି ଲୋକ କହିଦେଉଛନ୍ତି ନାଇଁ? ଭିଡ଼ିଓରେ ତ ଆମେ ସବୁ ଭଲ ଜିନିଷ ଦେଖେଇବୁ, ଖରାପ ଜିନିଷ ତ ଦେଖେଇବୁନି। ଆପଣମାନେ କେମିତି ଜଜ୍ କରିନେବେ ଯେ କି ଆମେ ଭଲ କି ଖରାପ? ମଣିଷକୁ ଚିହ୍ନିବା ପାଇଁ କି ବହୁତ ବର୍ଷ ଲାଗେ। କିଛି ଲୋକଙ୍କୁ 5 ମିନିଟରେ ଚିହ୍ନି ହେଇଯାଏ, ଆଉ କିଛି ଲୋକଙ୍କୁ ବର୍ଷ ବର୍ଷ ପରେ ବି ଚିହ୍ନି ହୁଏନି। ହଁ, ଏତେ ଭଲ ଲୋକଟା ଥିଲା, ଏମିତି କାମ କଲା। ଯାଉଛ? ଏସିଟା ଆମର ପୁରା ଖରାପ ହେଇଗଲା।
ପୁରା ଏସି ଖରାପ।
ହଉ ହଉ, ଯାଅ, ଆସିଲେ ବିରିୟାନୀ କରିଛି, ଖାଇବ, ଚିକେନ ବିରିୟାନୀ। ତମେ କୋଉଥିରେ ଯିବ?
ମୁଁ ସ୍କୁଟି ନେଇ ଯାଏ। ଆଗେ ତାର ଯିଏ ଅଛି ଅଫିସର, ତାକୁ ଆଗେ ଦିପଦ ନ ଝାଡ଼ିଲେ ସେ ରିପ୍ଲେସମେଣ୍ଟରେ ପୁଣି ୱାରେଣ୍ଟିରେ ନୂଆ ଆସି ଦବ କେମିତି?
ଝାଡ଼ିବ। ଆମର ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଅଛି, କିନ୍ତୁ ଏସି ଖରାପ ହେଇଯାଇଛି, ସେଥିପାଇଁ କି ନୂଆ ଏସି ଆଣିବା।
ଚାଇନାରୁ ଆଣିଛନ୍ତି, ସ୍ପେୟାର ପାର୍ଟସ ମିଳୁନି।
ଚାଇନାରୁ ଆଣିଛନ୍ତି ଏସି?
ହଁ, ଚାଇନାରୁ କିଣିକି ନା।
ଏ ଆମର କୋଉ ବ୍ରାଣ୍ଡ ଥିଲା କି ଏଇଟା?
ଭୋଲ୍ଟାସ।
ହଁ, ଭୋଲ୍ଟାସଟା କ'ଣ ଚାଇନା ବ୍ରାଣ୍ଡ?
ହଁ, ସବୁ ଚାଇନାରୁ କିଣୁଛନ୍ତି।
ଚାଇନା ବାଲା ପୁଣି ବଞ୍ଚିବେ ନା ନାହିଁ? ହଁ, ଆପଣଙ୍କୁ ଭାଇରସ୍ ପଠେଇବେ। ଆଉ ଗୋଟେ ନୂଆ ନୂଆ ଭାଇରସ୍ ଆସିବ, ରୁହନ୍ତୁ ଆଗକୁ। ସେ ତାର ହିସାବ କରୁଛି ଦେଖ। ହଁ, ସେ ଘର ଭଡ଼ା ହିସାବ କରି ଲେଖିବ, କ'ଣ ସବୁ ଲେଖିବ। ଏ ଭାନି, କ'ଣ ହଉଛି? ମମି, କ'ଣ ଆଣିଛୁ?
ଡାଇନିଂ ଟେବୁଲ ନ ରଖି ସିଧା।
ଇଏ ଗୋଟେ କ'ଣ ନେଇକି ଆସିଛି?
ଏ ଘରୋଇ।
ଘରୋଇ ମାଲ, କଦଳୀ। ଆଉ ତ ଦେଖାଯାଉନି ମୋତେ। ଆଉ ମୁଁ ଡାଇନିଂ ଟେବୁଲ୍ ଉପରେ ରଖିଦେଉଛି, ମୋତେ ବି ଟାଇମ୍ ନାହିଁ। ଆ ଭିତରେ କ'ଣ ଶାଗ ମାଗ ପୁରେଇଛୁ। ଆସେ, ଚାଲେ, ଆମର ଡେରି ହେଲାଣି। ଭାନି, ତୁ ଡେଇଁବା ବନ୍ଦ କର, ତୁ ପଛେ ପଛେ ଗୋଡ଼େଇଛୁ। ହଁ, ସେ ହୁସିଆରି ଅଛି। ନାଇଁ, ଡାକେ ଡାକେ ନା ତାକୁ, ତୁ ଚାଲ। ନାଇଁ, ଇନଫେକ୍ସନ୍ କିଛି ହବନି, ସିଏ ଚଢ଼ି ଯାଉଛି ନା ତା ଉପରେ।
ମୁଁ ତାକୁ କୁଣ୍ଢେଇ ପକାଏ।
ହୁଁ, ଚାଲ ଚାଲ, ପଳେଇବା, ଆଉ ଡେରି କାହିଁ କରିବା?
ତୁମି ଆସିନି?
ସୁନି, ହଁ, ଆସିଲାଣି।
ହାପି ନ୍ୟୁ ଇୟର୍ କହିଲା ସେଇଠି।
ହଁ, ହାପି ନ୍ୟୁ ଇୟର।
ଭାନି, ବାଡ଼େଇବି, ଆଣ୍ଟି ପେଟରେ ଲାଗୁଛୁ। ଠେଲି ଦଉଛି ବା, ପେଲି ଦଉଛି।
ତାକୁ ସବୁବେଳେ ମୁଁ ଧରେ ନା କୁଣ୍ଢେଇ।
କୁଣ୍ଡେଇ, ସେଥିପାଇଁ ସେ ଡେଉଁଛି।
ସିଏ ଡେଉଁଛି।
ଯା ଯା, ଉଠୁ, ଆମେ ଯିବୁ, ଆମର ଡେରି ହେଲାଣି, ଯା।
ଯା।
ଆମେ ସ୍କୁଲ ଯିବୁ, ସ୍କୁଲ, ଆମେ ସ୍କୁଲ ଯିବୁ, ଯା, ବାଏ ବାଏ।
ବାଏ।
ମୋ ଗାଡ଼ି ଚାବିଟା ଅଛି। ତୁ ବସ୍ଥା, ମୁଁ ଟିକେ ମମି ପାଇଁକି ମଟନ୍ ତରକାରୀ ଟିକେ ନେଇ ଆସେ। ରହିଲି, ଶୋଇଲା କୁଆଡ଼େ? କାହିଁକିନା ଛୁଆଙ୍କୁ ଆଣି ସାରିଲା ପରେ ଆଉ ଆ ଭିତରେ ପଶି ହେବନି, ଏକାଥରେ ପଳେଇବ। ହଁ। हो गया है ना मटन? କ'ଣ? ଆଜି ତୋ ସାଙ୍ଗର ବାର୍ଥଡେ ଥିଲା, ତୁ ୱିଶ୍ କରିଥିଲୁ ତାକୁ? ହଉ ତ ଚାଲ, ଛୁଟି ହେଇଗଲା। ସବୁ ଲେଖିଦେଇଛୁ? ହଉ, ମୁଁ ନେବି ବ୍ୟାଗ୍। ହଁ, ତୁ ଖାଲି ଖାଲି ଚାଲିବୁ ନାଇଁ? ଏବେ ଟିଫିନ୍ କାଢ଼ି ଖାଇଦେ ଯା। ତାକୁ ଟାଇମ୍ ହେଲାନି ଟିଫିନ୍ ଖାଇବାକୁ, ବହୁତ ପାଠ ପଢ଼ୁଥିଲା ତ ସେଥିପାଇଁ। ପାଠ ଖାଲି ପଢ଼ୁଛି ବହୁତ, ସେଇଥିପାଇଁ ଟାଇମ୍ ହେଇନି। ଦେ ଦେ, ଖାଇଦେ ଯା, ଏବେ ଖାଇଦେ। ଆମକୁ SST ma'am ଡାକିଛନ୍ତି, ଆମେ ଠିଆ ହେଇଛୁ ସ୍କୁଲରେ।
ମିସ୍ ଡାକି ନାହାନ୍ତି।
ଆଉ?
ସିଏ କୋଉ ଏକ୍ଜିବିସନ ପାଇଁ?
ଏକ୍ଜିବିସନ୍ ପାଇଁକି ଯେ ସେଟା ନୋଟିସ୍ ଦେଇଛନ୍ତି ନା, ଆଉ ଦେଖା ନ କଲେ ଆମେ ଜାଣିବା କେମିତି?
ଆସିନାହାନ୍ତି।
ଆସିବେ, ଏଇଟା ବାହାରେ ୱେଟ୍ କରିବା। ଆଉ ହଁ, ଭାନି କେମିତି କବାଟ ଅଧା ଖୋଲିକି ଚାହିଁଛି ଦେଖ। ଦେଖୁଛୁ, ତୁ ସ୍କୁଲରୁ ଆସିଲୁ, ପଳଉଛି। ଯା, ଥାଉ, ଚାଲ ଚାଲ। ଓ ଭାଇମାନେ ଆସିଗଲେ ଆଉ ସ୍କୁଲରୁ। ଡାକିଦେଲା। ପଖାଳ ଖାଇବୁ?
ଲାଗୁଛି କି ଗୋଟେ ଆସିଛି।
କେହି ଆସିନାହାନ୍ତି। ତୋ ପାଇଁକି ନେଇ ଆସିଲି ମଟନ୍ ତରକାରୀ, ତୋ ପାଇଁ, ବାପାଙ୍କ ପାଇଁ ଟିକେ, କାହିଁକିନା ସେ ତ ଚିକେନ୍ ଖାଇବା ଭଲ ପାଆନ୍ତି। ଉଷୁନା ଭାତ ବସେଇଛୁ ବା? ହଁ, ଖାଇବୁ? ହଁ, ରଖିଦେ।
ପୁଣି ମାଛ ଦେବି।
ହଁ।
କାଇଁ ବେକାର?
ନା। ଏଠି ମୋର ବିରିୟାନୀ ରେଡ଼ି ହେଇଯାଇଛି। ଆଜି ହ୍ୱାଇଟ୍ ବିରିୟାନୀ କରିଥିଲି, ପୁରା ସିମ୍ପଲ୍ ସାଧା, ବେଶୀ ତେଲ ମସଲା ଦେଇନି, ସାଧା ସିଧା କରିଛି। ମମି ପାଇଁ ଆଉ ବାପାଙ୍କ ପାଇଁ ଟିକେ ନାକୁ ନେଇ ଆସିଲି ମଟନ୍ ରୟାଲରୁ। ସେ ବି ଟିକେ ଉଷୁନା ଭାତ ସାଙ୍ଗରେ ଖାଇବେ କହିଲେ। ଆମେ ଚିକେନ୍ ତ ସେ ଖାଇବେନି, ମମି ଖାଏନି, ତ ମୁଁ ସେଥିପାଇଁ ଦୁଇ ଜଣଙ୍କ ପାଇଁ ଟିକେ ନେଇ ଆସିଲି। ଆଉ ସାଙ୍ଗମାନେ, ଆମେ ସବୁ ବାହାରିଲୁ ଶୀତ ରାତିରେ ଟିକେ ଭ୍ରମଣ କରିବାକୁ, ନା କ'ଣ? ସଲୋନୀର ମୋର ରାତ୍ରି ଭ୍ରମଣ। ଆମେ ଚୋର ଧରିବୁ କି ଚୋର ନିଜେ ହବୁ କହିଲୁ? ଆମେ ଚୋର ଧରିବାକୁ ଯାଉଛୁ ନା ଚୋର ନିଜେ ହେବାକୁ ଯାଉଛୁ, ଚୋରି କରିବାକୁ ଯାଉଛୁ? ନାଇଁ, ଏବିକା ସନ୍ଧ୍ୟା 6:30 ହେଇଛି। ଆକ୍ଚୁଆଲି ମୁଁ ଯାଉଛି ମୋ ଜୋଇଁକି ଦେଖିବାକୁ। ଆଗରୁ ଥରେ ମୁଁ ଦେଖିଥିଲି ଜୋଇଁ, ମୋର ପସନ୍ଦ ହେଇଥିଲା। ସେଥିପାଇଁ ମୁଁ ଯାଉଛି ମୋ ଝିଅର ପାଇଁକି ଜୋଇଁ ବାଛିବାକୁ। ମାନେ ସଲୋନୀର ଗୋଟେ ପୁଅ ଅଛି, ତା ପୁଅ ହେବ ମୋର ଜୋଇଁ ଆଉ ମୋ ଝିଅ ହେବ ତାର ବୋହୂ। ତାର ବୋହୂ ପସନ୍ଦ ହେଇଯାଇଛି, ଆମେ ଦୁଇ ସମୁଦୁଣୀ ହେବାକୁ ଯାଉଛୁ। ତ ଆଜି ଚାଲନ୍ତୁ, ଆପଣମାନଙ୍କ ସହିତ ମୋର ଜୋଇଁର ଭେଟ କରେଇବି। ଚାଲନ୍ତୁ ଯିବା ଆଜ୍ଞା। ଆସିକି ଜୋଇଁ ଘର ସାମ୍ନାରେ ପହଞ୍ଚିଗଲୁ। ଏ ହେଉଛନ୍ତି ମୋ ସମୁଦୁଣୀ। ଚାଲନ୍ତୁ ଚାଲନ୍ତୁ। ହଁ, ଜୋଇଁ ପୁଅକୁ ଟିକେ ଦେଖା କରିବା। ଜୋଇଁ ଦେଖିବାକୁ ମୁଁ 10 ମହଲା ଉପରକୁ ବୋଧେ ଚଢ଼ି ସାରିଲିଣି। ମୋର ଏମିତିରେ ବି ଆଣ୍ଠୁ ବେମାରୀ ଅଛି ହେଲା। ସମୁଦୁଣୀ କ'ଣ ଟପ୍ ଟପ୍ ପଳଉଛି। କୋଉଠି ବା ଦେଖା ତ ଯାଉନି। ହେଲେ ତଲେ ଚାହିଁଚିଲ। ହଁ, ନା ଗୋଡ଼ ହଲେଇ ସାରିଲାଣି।
ଖୋଲୁନୁ, ମତେ କ'ଣ ଖାଇଯିବ ସିଏ? କଣ କଣ ତ ମୋ ପାଖକୁ ଆସିବ ଆଉ। ଆଚ୍ଛା। ସେ କିଛି ହଁ ଅଛି। କଣ ହେଲା ମୋ ଜ୍ୱାଇଁ କାଇଁ, ମୋ ଜ୍ୱାଇଁଟା କାଇଁ?
ସେ ଯାଇକି ରହିବ ଆଉ ଜଣା ପଡ଼ିଲାଣି ଆଉ।
କଣ?
ଏ ପୁରା ଗଲା ଆଜି, ପୁରା ଗଲା।
ମୋ ଜ୍ୱାଇଁ କାଇଁ? ସେ ସେଦିନ ମତେ ଦେଖିଥିଲେ ନା, ମତେ ମନେ ରଖିଛି।
ଗୁଗୁ।
ମୂର୍ଖ।
ଚାଲ।
ଆସ। କଣ କାଶୁଛ? ଥଣ୍ଡା ଫଣ୍ଡା ହେଇଛି କି? ଆସ।
ଗୁଗୁ।
ଚଟାଚଟି କର। ଆଉ କଣ କହୁଛ କର। ମୁଣ୍ଡିଆ ଫୁଣ୍ଡିଆ ମାନ କଣ ତମେ ଶିଖିନ? ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମୁଁ ବା ମୁଣ୍ଡିଆ ମୁଣ୍ଡିଆ ମାର।
ଇଲୋ ଇଲୋ।
ଗୋଟା ପଡ଼ିବନି,
ଆଉ ଟିକେ, ଆଉ ଟିକେ ହାତ ଟିକେ ଟେକି ଦିଅ। ଆଉ ଟିକେ।
ଧନ।
ଧନ, ଆଉ ଟିକେ ହାତ ଟେକି ଦେ।
ଗୁଗୁ ବାବା, ସେ କିଏ କିଏ ଲୋ? ମୁଁ ଧନ୍ୟ କାଇଁ, ମୁଁ ଧନ୍ୟ କାଇଁ?
ତାର ଆଜି ଗୋଡ଼ ତଳେ ଲାଗୁନି। ଆଜି ବାହାଘର। ବାହାଘର ଆଜି ସେ ଆଉ କଣ?
ସିଏ ବି ଆମ ଘର ସମସ୍ତେ ଆସନ୍ତୁ, ଭାରି ଖୁସି ସିଏ।
ମତେ ଦେଖି ବେଶୀ ଖୁସି ହଉଛି।
ବେଶୀ ଖୁସି ହେଇଯାଉଛି।
ତୋ ପାଇଁ ଏତେ ଖୁସି ନୁହଁ, ମୋ ପାଇଁ ବହୁତ।
ମୁଁ କହିଲି ତୁ ଜଲ୍ଦି ଖାଇଦେ, ନାନା ମାନା ଆସିବେ। ସେ ତରତର ହେଇକି ଖାଇକି ଯାଇକି ହଗି ମୁତି ପଳେଇ, ହଗି ମୁତି ପଳେଇ।
ବାହାଘର ହଉଛି ମୋ ପୁଅର।
ତୁ ଟିକେ ନାଚି ଯାଉ, ସେ ନାଚିବ ତୋ ସାଙ୍ଗରେ।
ମୁଁ ଧନ୍ୟ କାଇଁ?
ତୁ ଟିକେ ନାଚ।
ବାବା ବାହାଘର ଆଜି ହଉଛି।
ତୁ ଟିକେ ଛକା
ବାବା ବାହାଘର ହଉଛି, ବାବା ଯେ ବାହାଘର ହଉଛି।
ମୁଁ କୁଆଡେ ତା ସାଙ୍ଗରେ ଖେଳିବି? ମୋ ରାତିରେ, ସେ ରାତି ଅଧରେ କହୁଛି ମୁଁ ତୋ ସାଙ୍ଗରେ ଖେଳିବି। ମୁଁ କହିଲି ବୁଢୀ, ତୁ ତ ଉତ୍ପାତ ହଉଛୁ, ତତେ ମୁଁ ସମ୍ଭାଳି ପାରିବିନି।
ବାଏ।
ବାଏ କଣ? ତାକୁ ତ ସାଙ୍ଗରେ ନେଇକି ଯିବୁ, ବାଏ। ହଁ, ଖୁସି ତାର ଗୋଟେ। ଆଉ ସେ ମତେ ଦେଖି କେମିତି ହେଲା।
ହଁ, ଏମିତି ଉତ୍ପାତ ହଉଛି, ଜମା ସମ୍ଭାଳି ପାରିବିନି।
ସେଦିନ ଗୋଟେ ଥର ମତେ ଦେଖିଛି।
ମୁଁ ତାକୁ ଜମା ଛାତ ଉପରକୁ ନିଏନି, ମୁଁ ସମ୍ଭାଳି ପାରିବିନି। ଏମିତି ଏତେ ସ୍ପିଡରେ ସେ ଯିବ। ମୁଁ କହିଲି ତୁ ଗଳି ପଡ଼ିବ, ଏଠି ଫାଙ୍କା ଫାଙ୍କା ଅଛି।
ବିଜୁଳି ତ।
ଯିବା, ମୁଁ ଯିବା ଯିବା।
ଆଉ ମୁଁ ମୁଣ୍ଡ ହେଲେ ମନା କରିଦେଲାଣି।
ସେ ଯିବା ପାଇଁ ପୁରା ଇଏ ନା।
ଝାଡ଼ି ଝୁଡ଼ି ହେଇଗଲା।
ବେଲ୍ଟଟା
ତା ରୁମ ବଡ ହେଇଯାଇଛି ନା।
ହଁ ବା।
ତାକୁ ଟିକେ ବାନ୍ଧିଦେ।
ହଁ, ତ କାଟିଦେବେ ତଳେ ଆସିକି ବହୁତ।
ଏ କୁକୁରଙ୍କର ରୁମ ଅଧିକା ହୁଏ।
ବହୁତ, ଆହୁରି ବହୁତ ହେଇଥିଲା, ଏ ତ କାଟି କୁଟି ଦେଇଥାନ୍ତି 2-3 କିଲୋ ହବ। କିଛି ଦେଖାଯାଉନଥିଲା ଆଖି ଫାଖି।
କଳା ତୋ ପୁଅ।
ଏଇଠି ଲଗେଇବ।
ଏଇଠି କଳା ଲଗେଇକି ଯିବ।
ଆ ଦେଖେଇଲୁ ବାବା, ଦେଖେଇଦେଲା କେମିତି କଳା ଲଗେଇବୁ, ଦେଖେଇବୁ। କଳା କୋଉଠି କଳା? କହିଲେ ଆଣିବ।
କଳା ଲଗେଇବ। ଓହ ମା, ପୁରାପୁରି। ତୁ ଗୋଟେ କାମ କରୁନୁ, ଯୋଉ ଦହି ଆଉ ହଳଦୀ, ଯୋଉ ଦହି ଆଉ ଚିନି ଗୋଳେଇକି ପୁଅକୁ ବିଦା କଲା ବେଳେ ମା ମାନେ ପିଆନ୍ତି, ତୁ 2 ଚାମଚ ପିଆଇ ଦେ ତାକୁ। ତୁ 2 ଚାମଚ ତାକୁ ଦହି ଆଉ ଇଏ ପାଣି ପିଆଇ ଦେ, ସେ ଖୁସି ହେଇକି ଯିବ ବାହା ହେବାକୁ।
I ଜଲ୍ଦି ଦିଅ, ଆଇ ଦିଅ, ଏଇ I.
ମାମୁଁ, ଅଜା।
ଆମେ ସଜ ହେଇକି ଯିବା।
ଓ, କଳାଟା କାହିଁ ତାକୁ ମାରିଲୁ ଏମିତି?
ହଁ।
ତାକୁ ବିଲେଇ
ଟିକେ କଳା ଯାଇଥିବ ନା।
ନା, ସେ ଭଲ ଲାଗିବ।
ଏମିତି କଳା ତୁ। ଆଚ୍ଛା ବୁଝିଲୁ, ତୁ କ'ଣ ତାକୁ ଲାଇନର ଫାଇନର ଲଗେଇଦେବୁ ନା କ'ଣ? ଏଇଟା ଝିଅ ନୁହଁ, ଯାଉନୁ ବୋହୂକୁ ସଜେଇବୁ।
ନାଇଁ, ମୋ ପୁଅ ଏମିତି ଯିବ।
ଏଇ ଦେଖିବ ତ, କଳା ମଳା ଲଗେଇ ତାକୁ ନଉଛି। କି ପାଗିଲଟା ତୁ!
ସବୁବେଳେ ସେ ଲଗେଇଦିଏ, ମୁଁ ସିନା
ମୋ ପୁଅର ଏଇ ଗେଟଅପ୍।
କହିଲା ମୋ ପୁଅର ଏଇ ଗେଟଅପ୍। କଳା ଲଗେଇକି ତାକୁ ଆଜିକାଲି ନଜର ଲାଗିଯିବ ତାକୁ।
କେତେ ଗୋଲୁ ଗୋଲୁ ଦେଖାଯାଉଛି ମୋ ବାବା।
ରାଜା ସାର ଏଟା ବଡଟା କଳା ଟିପା ଦେଇଛି। ମୁଁ କହିଲି ଇଏ କଣ, ଇଏ କଣ ଏତେ ଗୋଟା ଥରକେ ବେଶୀ ଦଉ, ସେ ପୁରା ଭୁଆଁ ହେଇଯିବ।
ଗୋଲୁ କାଇଁ?
ହଁ, ଦେଖିନେଲା ତା ବେଲ୍ଟ।
ବେଲ୍ଟ ଦେଖିଦେଲା ମାନେ ଜାଣିଗଲା ମୋତେ କୁଆଡ଼େ ନେବେ।
ସେ ଜାଣିଯିବ। ବସିଗଲା।
ସାଇଜ ହେଇକି ବସି ଯାଉଛି।
ଆଉ କଣ ନଗଳା ହେଇକି ଡ୍ରେସ୍ ପିନ୍ଧିବନି?
ସେ ନଙ୍ଗଳା ହେଇକି ଚାଲୁ।
ନା, ସେ ଧୋତି ତ ପିନ୍ଧିଛି, ଆଉ କଣ?
ହଁ, ଧୋତି।
ଧୋତି।
ରହିଲା ସିନା। ହଁ, ପିନ୍ଧେଇବା, ପିନ୍ଧେଇବା, ହାତ ଦେଖା।
ଓ, ତା ହାତ ଫାତ ସବୁ ପଶିକି ସେ ପିନ୍ଧିବ ବୋଲି ସେ ଦେଖେଇ ଦଉଛି।
ହଁ, ସେ
ଏ କେତେ ଗୁଡ୍ ବୟ କହିଲୁ, ମୋ ଜୋଇଁ ଭଳିଆ ଆଉ କିଏ ଅଛି ଲୋ?
ସେ ବା ଜାଣି ଯାଉଛି, ତା ବେଲ୍ଟ ଟିକେ ତମେ ଧରିନବ, ସେ ଜାଣିବ ମୁଁ ଯିବି କୁଆଡେ।
କୁଆଡ଼େ ବୁଲିବାକୁ ଯିବ।
ହଁ, ମୁଁ ତାକୁ ଜମା ସମ୍ଭାଳିବି, ମୁଁ ତ କୁଆଡେ ବି ଛାତ ଉପରୁ ଟିକେ ନେଇଥିଲା ଜମା ନେଇପାରିବିନି, ମତେ ଭାରି ଡର।
ତାହେଲେ ବିକ୍ରି କରିଦବା ତାଙ୍କ ଘରେ, ତାଙ୍କ ଘରେ ରହିବା ଆସିବୁନି ମୋ ଯା।
ହଁ।
ଯା।
କଳା ଫଳା ଲଗେଇକି ରେଡ଼ି ହେଇଗଲା।
ହେଲା, ଇଏ ତାକୁ ଘୋଷାଡ଼ିକି ନେଇଯାଇଥିବ, ସିଏ ଆଉ ଚାଲିବାକୁ ପଡିବନି।
ଅଭଦ୍ର ଭଳିଆ ହନା, ଅଭଦ୍ର ଭଳିଆ ହେଲେ ନେବି ଦେଖି ମାସି କେମିତି ହଉଛି।
ହଁ, ସେ ଏମିତି ହବ।
ଯିବା।
ଦେଖ, ସେ ଗାଡ଼ି ବସିବାକୁ କେତେ ହଇରାଣ ହବ, ନାଚିବ ପଡ଼ିକି।
ହଁ ବୋପା।
ନାଇଁ, ବସି।
ଏ ଆମ ସାଙ୍ଗେ ସ୍କୁଟିରେ ସେ ଯାଇପାରିବ ଟି? ଏ ଚାଲ।
ଷ୍ଟାର୍ଟ ହେଲା ମାନେ ଥମିଯିବ।
ଥମିଯିବ।
ମତେ ଚାଲ।
ଚାଲ।
ଚାଲ ଯିବା, ଚାଲ। ସେ କବାଟ ଖୋଲିବ ବୋଲି କେମିତି ହଉଛି ଦେଖୁଛୁ ବାପା। ଯିବ ବାହାରକୁ। କୋଉ ପୁଅ ଏତେ ଉଚ୍ଛନ୍ନ ହଉନଥିବେ ବାହାଘର ପାଇଁ।
ଲିପି ହୁସିଆରି ପୁରା, ତତେ ଘୋଷାଡ଼ି
ହୁସିଆରି ନାଇଁ, ତତେ ଘୋଷାଡ଼ିକି ନେଇ କୋଉଠି ଫୋପାଡ଼ି ଦବ ର। ଏଇଠି ଅଛି। ହଁ, ଗୋଟେ କି ତାର ମୁତିବା ଷ୍ଟାର୍ଟ କରିଦେଲାଣି। ଆରେ, ମୋ ଗାଡ଼ିଟାକୁ କାହିଁ ଏମିତି କଲୁ? ହେ, କ'ଣ ସେ ହଉଛି? ଚାଲେ। ଆସିକି ପହଞ୍ଚିଗଲା। ର, ଭାନି ଖୋଲା ଥିବ, ଚାଲେ। ମୁଁ କହେ ଭାଇନାଙ୍କୁ କୁହେ, ଚାଲ।
ନା।
ନାଇଁ, ଖୋଲା ଅଛି।
କାହିଁକି ଆଉ କାନ୍ଦିକି ନା।
ସେ ଡରୁଛି, ତା କୁକୁରକୁ କାଳେ କାମୁଡ଼ି ଦବ।
କିଛି ହବନି, କିଛି ହବନି, ଖାଲି ଛିଡ଼ା।
ଆଣେ ଆଣେ, ଘରକୁ ଆଣୁନ।
ଆଣ, ଆଣ, କିଛି ହବନି।
ଦେଖା ଚାହୁଁଛନ୍ତି। ଏଇ, ସିଏ କିଛି କହୁନି। ଲୋ ବୋପା, କିଏ କଣ କଣ ହଉଛି?
ସିଏ କଣ କହୁଛି?
ତାର ରାଗ ହେଇଯାଇଛି ତାପରେ। ହଁ ମମି, ଦେଖ।
କିଛି ହବନି।
ହଁ, ଟିକେ ପଳେଇ ଆସ। ସେ ଟିକେ ରାଗି ଯାଉଛନ୍ତି। ସେ ଦେଖୁନୁ, ସେ କଣ କଣ ହଉଛି।
ଗୋଟେ କାମ କର, ଛାତ ଉପରକୁ ନେଇଯା, ଦି ଜଣଙ୍କୁ ଛାଡ଼ିଦବୁ। ସେ ସାଙ୍ଗ ହେଇଯାଇଥିବେ ଜମା।
ନାଇଁ, ନାଇଁ। ଜମା।
ମୁଁ କହୁଛି ତତେ।
ନାଇଁ ନାଇଁ, ଡର ମାଡୁଛି।
ସେଇଟା ଆଗ ପଛ କରିଦେଲେ ଅସୁବିଧା।
ତୋ ପୁଅ ବେଶୀ ରାବିଣା ଅଛି, ବୁଝିଲୁ? ଇଏ ଏପଟେ ରହିକି କବାଟ ରାମ୍ପିଲାଣି, ଏବେ ଭୁକୁଛି। ଓ ଓ ଓ, ହଉ ରହ ରହ, ମୁଁ ଖୋଲିବି ଖୋଲିବି। ଯିବୁ ଯିବୁ, ସେପଟକୁ ଯିବୁ।
ମୁଁ ଯାଉଛି, ମୁଁ ଯାଉଛି।
ଭାନି ବସିଛି ଚୁପ୍ ହେଇକି। ଭାନି ତା ସାଙ୍ଗେ ଖେଳିବ ବୋଲି ଚାହୁଁଛି, ସିଏ କିନ୍ତୁ ଖେଳିବି ଖେଳୁନି। ଭାନି କିନ୍ତୁ ଚାହୁଁଛି ତା ସାଙ୍ଗେ ଖେଳିବାକୁ।
କିଛି କରିବନି ର, କିଛି କରିବନି।
ସେ କିଛି କରିବନି ଯେ, କିନ୍ତୁ କ'ଣ କ'ଣ ହେଉଛି? କଳା ଫଳା ଲଗେଇକି ଆସିକି ଏଠି ଗରମ ଖାଉଛି ସେ ତ।
ମୁଁ ଯାଉଛି, ଏମିତି ହବ, ମୁଁ ଯାଉଛି ବୋଲି।
ତାକୁ ଟର୍ଚ ପକାଉଛି।
ଏଠିକା, ଏଠିକା, ଏଠିକା। କାଇଁ ଏଠିକା?
ଖାଲି କଣ, ସେ କାହା ସହିତ ମିଶିନି ବୋଧେ।
ଏକଲା ରହିଲା ନା।
ଏ ଭାନି, ଭାନି ବି କାହା କୋଉ କୁକୁର ସହିତ ମୁଁ ମିଶାଇନି ନା, ସେ ତ ଏକା ରହେ।
ହେଲେ ବି ସେ ଖେଳିବାକୁ ତ ଚାହୁଁଛି।
ହଁ, ସେ ଚାହୁଁଛି ଖେଳିବାକୁ, ସେ ଡାକୁଛି।
ସିଏ ତ ଖେଳିବାକୁ ଚାହୁଁଛି, ସିଏ ତ ଖୋଲା ଅଛି, ନହେଲେ ସେ ତ କାମୁଡ଼ି ଦେଇଥାନ୍ତା।
ହଁ, ନାଇଁ ନାଇଁ, ସେ
ତମ ଝିଅକୁ ପସନ୍ଦ କଲାନି, କଣ କରିବା?
ହଁ।
ଯା ବୁଝୁ।
ମୋଟି ଦରକାର।
ମୋଟି ଦରକାର।
କାଇଁ ଏମିତି ଏ ବାଡ଼ିଟା ଆଣ, ଆଣ ବାଡ଼ି।
ମସ୍ତ ସତ କଥା, ଯୋଡ଼ିଟା ବଢିଆ ହେଇଛି।
ଇଏ ଖାଲି ଖାଇ ପିଇକିନା ସିନା ଚେହେରା ହେଇଛି, କୋଉ କାମ ନୁହଁ।
ଖାଇ ଖାଇକି ଚେହେରା କରୁଛି।
ଖାଇ ଖାଇକି।
କିନ୍ତୁ ବ୍ରିଡଟା ଭଲ।
ହଁ।
ବହୁତ ଭଲ।
ଏଇଟା କୋଉ ବ୍ରିଡ୍ କେଜାଣି? ଆଁ।
ଇଏ ସେଇ ତାରି ମିକ୍ସଟା।
ହୁଁ।
ମିକ୍ସ ହେଲେ ବି ଭଲ ବ୍ରିଡଟା, ଫର ବହୁତ ଅଛି।
ହୁଁ, ସେ ଏବେ ବହୁତ ଝଡୁଛି।
ଝଡ଼ିବ, ସବୁ କୁକୁରଙ୍କର ଝଡ଼େ।
ଓଇ।
ୟାକୁ ଅନେଇଛି।
ସେ ମୋତେ ଭାରି ଭଲ ପାଏ ନା, ସେ ମୋ ଉପରେ। ମୁଁ ଆଜି ଯାଇଥିଲି, ମୋତେ ପୁରାପୁରି ଗେଲ କରି।
ସେ ଘର ଫର ବାହାରୁଛି।
ତ ସାଙ୍ଗମାନେ, ଗୁଗୁକୁ ନେଇକି ତା ଘରେ ଆମେ ଛାଡ଼ିକି ଆସିଲୁ। ଆଉ ବାନି, ମୁଁ ଗୁଗୁକୁ ଛାଡ଼ିକି ଆସି ସାରିଲା ପରେ ବାନି ବିଲକୁଲ ମୋ ସହିତ କଥା ହେଉନି। ଆକ୍ଚୁଆଲି ଆମେ ଆଜି ତାକୁ ଆଣିକି ଆସିଥିଲୁ କି ଆମର ପ୍ଲାନିଂ ଥିଲା କି ଦୁଇ ଜଣଙ୍କ ଭିତରେ ମିଟିଂ କରିବୁ, ବଟ୍ ହେଲାନି କିଛି ବି, କାହିଁକିନା ଗୁଗୁ ବହୁତ ଆଗ୍ରେସିଭ୍ ଅଛି ଆଉ ବାନି ତାକୁ ଦେଖି ବି ଡରୁଛି। ଆଉ ଦୁଇ ଜଣ ମୁହାଁମୁହିଁ ହେଲା ମାନେ ହିଁ ପୁରାପୁରି ମାନେ ଛିନଛତ୍ର ଭଳିଆ ରାଉଡ଼ି ପୁରା ଆକ୍ଟିଂ କରୁଛନ୍ତି। ମାନେ କେହି କାହା ପାଖ ଯିବାକୁ ରାଜି ନୁହନ୍ତି, ମାନେ ଫ୍ରେଣ୍ଡସିପ୍ କରିବାକୁ ସେମାନେ ରାଜି ହେଉନାହାନ୍ତି। ତ ସେ ସକାଶେ ବହୁତ ଆମେ 2 ଘଣ୍ଟା ଖଣ୍ଡେ କୋସିସ କରିଲୁ। ଛାତ ଉପରେ ଦୌଡ଼ି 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 ପ୍ରାଣ ଛାଡ଼ିଗଲା।
ତ ଆମେ ବନ୍ଦ କରିଦେଲୁ। ଯେଝା ବାଟରେ ଯେଝା ଯାଅ, भाड़ में जाओ ଯେଉଁ କୁହନ୍ତି। ତ ଚିଡ଼ି ଗଲୁ ବି ସମସ୍ତେ। ତାପରେ ମୁଁ ଗୁଗୁକୁ ଯେତେବେଳେ ଛାଡ଼ିକି ଘରକୁ ଆସିଲି, ତ ଭ୍ୟାନିର ରିଆକ୍ସନ୍ ଦେଖିବାର ଥିଲା। ସେମାନେ ମୁଁ ଆଉ ତାକୁ ଡାକିଲି, ସେ ମୋ ପାଖକୁ ଆସିଲାନି। ସେ ଭାବିଲା ଯେ କି ମୁଁ ଗୁଗୁକୁ ବେଶୀ ଭଲ ପାଉଛି କି ତା ମାଇଣ୍ଡରେ କ'ଣ ପଶିଗଲା। ମୁଁ ଡାକି ତାକୁ ଖାଇବାକୁ ଦେଲେ ବି ସେ ଆସି ଖାଇଲାନି। ମୁଁ ତାକୁ ଯେତେ ଡାକିଲି, ଗେହ୍ଲା କରିବାକୁ ଚେଷ୍ଟା କଲି, ସେ ମୋ ପାଖକୁ ଆଜି ବିଲକୁଲ ବି ଆସୁନି। ଆଉ କାଲିକି ଦେଖିବା ରିଆକ୍ସନ୍ ତାର। ଆଜି ପୁରା ରୁଷିକି ଯାଇ ଛାତ ଉପରେ ଆମର ଯେଉଁ ସିଢ଼ି ଅଛି, ସେଠି ଯାଇ ବସିଥିଲା। କେବଳ ମୋ ମମି ଡାକିଲେ ତା ପାଖକୁ ଯାଉଛି, ମୋ ହବି ଡାକିଲେ ଯାଉନି କି ମୁଁ ଡାକିଲେ ବି ସେ ଆସୁନି ମୋ ପାଖକୁ। ତ ଆଜିର ବ୍ଲଗ୍ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ନ ଲାଗିଛି ତାହେଲେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଛି ତାହେଲେ ବି କମେଣ୍ଟ କରନ୍ତୁ କେମିତି ଲାଗିଛି ଆଉ କ'ଣ ମୋର ଭୁଲ ହେଲା, ସେଇଟା ବି ଆପଣମାନେ ମୋତେ କହିଲେ ମୁଁ ଜାଣିବି, ମୁଁ ରେକ୍ଟିଫାଏ କରିବି। ତ ଏବେ ହୁଏତ ଆଜି ସରିଗଲାଣି ମୋର ବ୍ଲଗ୍ ଅଲରେଡ଼ି। ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।